ଆପଣ ଦେଖୁଛନ୍ତି ଚର୍ମଚକ୍ଷୁରେ ଯେ ଦୃଶ୍ୟ ଦେଖୁଛି ସେ ହିଁ ଅନୁଭବ କରିବ ସେଇ ଅନୁଭବର କଥା, ସେ ଅନୁଭୂତିର କଥା। କାରଣ ଅନୁଭବୀ ହିଁ ଅନୁଭବର କଥା କହେ। ଏ ଦୃଶ୍ୟ ସତରେ ଯିଏ ଏଇ ସ୍ଥାନରେ ଉପସ୍ଥିତ ରହି ଦେଖୁଛି, ସେ ତା ମନରେ ଗୋଟେ ଅଲଗା ଶିହରଣ ସୃଷ୍ଟି ହେବ। ଏବଂ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଅଳଙ୍କାର ଭଣ୍ଡାର ଘରୁ ଆସି ପହଞ୍ଚୁଛି ତିନି ରଥରେ। ସେ ଦୃଶ୍ୟ ଶ୍ରୀପାଦ ଏବଂ ଶ୍ରୀପୟର ଏବଂ ତା ସହିତ ଶ୍ରୀଭୁଜ, କିରୀଟ, ଅନେକ ପ୍ରକାରର ମାଳା ଆସିକିରି ପହଞ୍ଚୁଛି। ଏବଂ ଆଉ କିଛି ସମୟର ଅନ୍ତର ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ ସେ ସୁବର୍ଣ୍ଣ ବେଶରେ, ସୁନା ବେଶରେ। ଏବଂ ଏ ଦୃଶ୍ୟ ସତରେ କେତେ ମନୋରମ, କେତେ ଅଭୁଲା ସ୍ମୃତି ସୃଷ୍ଟି କରୁଛି। ଏବଂ ଏ ଅଭୁଲା ସ୍ମୃତିକୁ ଯିଏ ଏହି ସ୍ଥାନରେ ଉପସ୍ଥିତ ରହି ସେ ଦୃଶ୍ୟମାନ କରୁଛନ୍ତି, ସେ ହିଁ ଅନୁଭବ କରିପାରିବେ। ଆମ ସହିତ ପଣ୍ଡିତ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ମସ୍ତକରେ କିରଟ ଏବଂ ପାଦରେ ଶ୍ରୀ ପୟର, ହାତରେ ଶ୍ରୀଭୁଜ ଏବଂ ତା ସହିତ ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର। ଇଏ ପୁରା ଆଭୂଷଣକୁ ଆପଣ ବର୍ଣ୍ଣନା କରନ୍ତୁ। ମହାପ୍ରଭୁ କିରୀଟ କାହିଁକି ମସ୍ତକରେ ଲଗେଇଥାନ୍ତି, ଅଳକା ଲଗେଇଥାନ୍ତି, ଜୋବାକଣ୍ଠି ଲଗେଇଥାନ୍ତି, କୁଣ୍ଡଳ ଲଗେଇଥାନ୍ତି ଏବଂ ଆଡ଼କାନି ଲଗେଇଥାନ୍ତି? ଏ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ବିସ୍ତୃତ ଭାବେ କୁହନ୍ତୁ। ଅଗଣିତ ଦର୍ଶକ ଓଟିଭିର ସମସ୍ତେ ଜାଣିପାରିବେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ଅଳଙ୍କାର ସମ୍ପୂର୍ଣ୍ଣ ଶ୍ରୀପାଦରୁ ମସ୍ତକ ପର୍ଯ୍ୟନ୍ତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନେ ସମସ୍ତ ଦର୍ଶକ ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ ଭକ୍ତ ଲୋକମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟ ବିରାଜମାନ ଏବଂ ସେବକ ପାଳିଆ ପୁଷ୍ପାଳକ ଦୈତାପତି ଚାଙ୍ଗଡ଼ା ମେକାପ ଖୁଣ୍ଟିଆ ପାଳିଆ ଖୁଣ୍ଟିଆ ସମସ୍ତେ ପ୍ରସ୍ତୁତ ହେଇ ରହି ମହାପ୍ରଭୁଙ୍କର ଭଣ୍ଡାର ଘରୁ ବାହ୍ୟ ଭଣ୍ଡାରରୁ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଭଣ୍ଡାର ଖୋଲାଯିବ, ଭଣ୍ଡାର ଖୋଲାଯିବ, ଗଣତି ହେବ, ମଣତି ହେବ, କଣ ଅଛି ରତ୍ନ, କଣ ଅଛି ଅଳଙ୍କାର, ଭୂଷଣ, ଭାଷଣ, ଏ ସମସ୍ତଙ୍କ ମନରେ ଉତ୍କଣ୍ଠା।
ଭଣ୍ଡାର ଘର ଖୋଲା ଯାଇ ଏବେ ଅସ୍ଥାୟୀ ଭଣ୍ଡାର ଘରକୁ ଚାଲି ଆସିଛି ବାର ରତ୍ନ ଭଣ୍ଡାରରେ ରହିଥିବା ସମସ୍ତ ସୁବର୍ଣ୍ଣ ଅଳଙ୍କାର।
ବାହାର ଭଣ୍ଡାର ଘରେ ଯାହା ଥିଲା ସବୁ ରତ୍ନ ଅଳଙ୍କାର ତାହା ଅସ୍ଥାୟୀ ଗୃହକୁ ଆସିଛି। ସତ୍ୟ, ମହାପ୍ରଭୁଙ୍କର ଯୋଉଠି ଯେଉଁ ଦ୍ରବ୍ୟ ରହିଲା ତାହା ହିଁ ଭଣ୍ଡାର ଘର ଅଟେ। ଏବଂ ମହାପ୍ରଭୁଙ୍କର ଏଇ ବାହ୍ୟ ଭଣ୍ଡାରରେ ଘର ଭିତରେ ହିଁ ବର୍ଷ ତମାମ ଯେଉଁ ସବୁ ଅଳଙ୍କାର ମାନ ମହାପ୍ରଭୁ ତ ଗୋଟିଏ ଆଜି ଥରେ ଟିଏ ସୁନାବେଶ ହଉନାହାନ୍ତି, ବର୍ଷକୁ ଚାରିଥର ମହାପ୍ରଭୁ ସୁନାବେଶ ହଉଛନ୍ତି, ସୁବର୍ଣ୍ଣ ଶୃଙ୍ଗାର ନ୍ୟାସିତ ହଉଛନ୍ତି। ତ ମହାପ୍ରଭୁଙ୍କର ଯୋଉ ବେଶ ଶୃଙ୍ଗାର ଲାଗିଛି, ଆପଣ ଦେଖନ୍ତୁ ଜଗନ୍ନାଥ ରାଜାଧିରାଜ ବେଶ, ସୁବର୍ଣ୍ଣ ଶୃଙ୍ଗାର, ପାଳିଆ ପୁଷ୍ପାଳକ ଦୈତାପତି ଉଭୟ ମିଶିକିରି ଏ ବେଶ କରିଥାନ୍ତି। ଚାଙ୍ଗଡ଼ା ମେକାପ, ବେହେରା ପାଳିଆ ଖୁଣ୍ଟିଆ, ଏ ସମସ୍ତେ ଗରାବଡୁ ସମସ୍ତେ ରହିଛନ୍ତି ମହାପ୍ରଭୁଙ୍କର ସ୍ୱ ସ୍ୱ ବିଧି ବିଧାନ ପରମ୍ପରାଗତାବତ। ଯାଉଛି ଜଳକବର ଚୂଳ ମଧ୍ୟ ମହାପ୍ରଭୁଙ୍କର ସେ ତ୍ରିମଣ୍ଡିରେ ଲାଗି ହେବ। ଏ ଯୋଉ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଯୋଉ ଅଳଙ୍କାର ମାନ ଲାଗି ହୋଇଥାଏ, ତାହା ଯଦି ଆମେ ଇତିହାସକୁ କହିବା, ଯଦି ଆମେ ଦେଖିବା ଯେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16 ଗୋଟି ହାତୀ ଉପରେ ବିବିଧ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ରତ୍ନ ଆଣି ମହାପ୍ରଭୁଙ୍କୁ ଭେଟି ଦେଇଥିଲେ। ଏବଂ ତତପରେ ବଡ଼ ତଡ଼ାଉ, ଏହାର ଅନ୍ୟ ନାମ ହେଉଛି ବଡ଼ ତଡ଼ାଉ ବେଶ। ବଡ଼ ତଡ଼ାଉ ବୋଲି ଗୋଟେ ସ୍ୱତନ୍ତ୍ର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ରହିଛି ସୁବର୍ଣ୍ଣରେ, ଯାହାକୁ ବଡ଼ ତଡ଼ାଉ ଅଳଙ୍କାର ବୋଲି କୁହାଯାଏ। ଏବଂ ବଡ଼ ତଡ଼ାଉଙ୍କର ନିର୍ଦ୍ଦେଶରେ ଗଜପତି ମହାରାଜ ତତ୍କାଳୀନ ରାଜନ ସେତେବେଳେ ବେଶ ଶୃଙ୍ଗାରକୁ ବ୍ୟବସ୍ଥାବଳୀ କରିଥିଲେ। ଏ ବେଶରେ 132 ପ୍ରକାରର ଅଳଙ୍କାର ଲାଗି ହୋଇଥାଏ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶରେ। ନିଶ୍ଚିତ ଏହାର ନାମ ହେଉଛି ବଡ଼ ତଡ଼ାଉ ବେଶ। ଏବଂ ବଡ଼ ତଡ଼ାଉ ଅଳଙ୍କାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଅଛନ୍ତି। ଆପଣ ଦେଖିବେ ଏ ବେଶରେ ଅନେକ ପ୍ରକାରର ମାଳା ଲାଗି ହୋଇଥାନ୍ତି। ହରିଡ଼ା ମାଳା, ବାହାଡ଼ା ମାଳା, ତାବିଜ ମାଳା, କଦମ୍ବ କଦମ୍ବ ମାଳା, ଦଶ ଅବତାର ମାଳା, ସେବତୀ ମାଳା, ତ ବିବିଧ ପ୍ରକାରର ମାଳା ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। କିଏ କହେ ତାଙ୍କର କାନ ନାହିଁ, ତେଣୁ ମହାପ୍ରଭୁ କାନ ମଧ୍ୟ ଲାଗି ହନ୍ତି ନାହିଁ। କୁଣ୍ଡଳ ନୁହେଁ, କାନ ତା ନା, ତା କାନୁଆସି ତା ନା, ସେ ସ୍ୱତନ୍ତ୍ର କାନ ପିରି ମଧ୍ୟ ହେଇଥିବ, ଯାହା ମହାପ୍ରଭୁଙ୍କୁ ଲାଗି ହୋଇଥାଏ। କାନ ପରେ କାନରେ କୁଣ୍ଡଳ ଖଚିତ ହୋଇଥାଏ ଏବଂ କାନ, କୁଣ୍ଡିଆଳ, କୁଣ୍ଡଳ, କିରୀଟ, ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ରିକା, ତ ଆପାଦ ମସ୍ତକ ଭଳ, ମୁସଳ, ଶଙ୍ଖ, ଚକ୍ର ଏବଂ ମାଙ୍କର ତଡ଼କି, କବରପଟି, ତ ବିବିଧ ପ୍ରକାରର ଅଳଙ୍କାର ଦ୍ୱାରା ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଏ। ଏହାକୁ ସୁନାବେଶ ବୋଲି କୁହାଯାଏ। ଏ ସୁନାବେଶ ପୂର୍ବରୁ ପ୍ରଥମେ ବସ୍ତ୍ର ଶୃଙ୍ଗାର। ଆପଣ ଦେଖୁଛନ୍ତି ଭଣ୍ଡାର ଘରୁ ମହାପ୍ରଭୁଙ୍କର ସବୁ ସୁନା ଅଳଙ୍କାର ହେଉଛି। ଇଏ ହେଉଛି ବାହ୍ୟ ଭଣ୍ଡାର ଘରର ଦ୍ରବ୍ୟ। ଇଏ ବର୍ଷ ତମାମ ବିବିଧ ସେବା, ବିବିଧ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏବଂ ଏହି ଯୋଉ ଅଳଙ୍କାର ଗୁଡ଼ିକ ଇଏ ସମସ୍ତେ ଲୋକ ଦେଖନ୍ତି, ଲୋକ ଜାଣନ୍ତି ଏବଂ ଚିହ୍ନନ୍ତି। କିନ୍ତୁ ଚର୍ଚ୍ଚାର ବିଷୟ ମହାପ୍ରଭୁଙ୍କର ଭଣ୍ଡାର ଘର ଭିତରେ, ଗୁପ୍ତ ଭଣ୍ଡାର ଭିତର ଭଣ୍ଡାର ଭିତରେ କଣ ରହିଛି କଣ ନାହିଁ, ଏ କିଛି ବ୍ୟସ୍ତ ହବାର ନାହିଁ। ସବୁ କଥା ମହାପ୍ରଭୁ ହଉଛନ୍ତି ମାଲିକ। ତେଣୁ ତାଙ୍କର ଦ୍ରବ୍ୟକୁ ଆମେ ହିସାବ କରିବା, ଗଣିବା, ବୁଝିବା ଏହା ଆମ ପକ୍ଷରେ ଅସମ୍ଭବ ହେଲେ ମଧ୍ୟ ତାହା ସମ୍ଭବ ହେବାକୁ ଯାଉଅଛି।
ପଣ୍ଡିତ ରଥ ଶର୍ମା, ଅଳକା କେଉଁ ଜାଗାରେ ପରିଧାନ କରନ୍ତି, ଆଡ଼କାନି କେଉଁ ଜାଗାରେ ପରିଧାନ କରନ୍ତି, ଏ ସମସ୍ତ ବିଷୟ କେଉଁ କେଉଁ ଜାଗାରେ ସବୁ?
ଆପଣ ଦେଖନ୍ତୁ ଅଳକା, ମହାପ୍ରଭୁଙ୍କର ଅଳକା ହଉଛି ମୁଖ ମଳକର କପାଳ ତ୍ରିମୁଣ୍ଡିତ କପାଳ ଉପରେ ଅଳକା ଲାଗି ହୋଇଥାଏ। ଯୋଉ ଅଳକା ଲାଗି ହୁଏ ସେ ଅଳକା ହଉଛନ୍ତି ବଡ଼ଠାକୁରଙ୍କର ଲାଗି ହୁଏ, ସୁଭଦ୍ରାଙ୍କର ଲାଗି ହୁଏ, ଜଗନ୍ନାଥଙ୍କର ଲାଗି ହୁଏ। ବଡ଼ ଠାକୁରଙ୍କର 14 ଗୋଟି ଅଳକା ଲାଗି ହୋଇଥାଏ। ମାନେ ଗୋଟିଏ ପଟରେ 7 କପାଳର, ଗୋଟିଏ ପଟରେ 7ଟି, ଅନ୍ୟ ପଟରେ 7ଟି, 14ଟି। ମା ସୁଭଦ୍ରାଙ୍କର ଅଳକା ଲାଗି ହୁଏ, ତାହା ହଉଛି 12 ଗୋଟି ଅଳକା, 6 6 12 ଗୋଟି ଅଳକା ଲାଗି ହୋଇଥାଏ। ଏବଂ ଜଗନ୍ନାଥଙ୍କର 16 ଗୋଟି ଅଳକା ଲାଗି ହୋଇଥାଏ, ଗୋଟିଏ ପଟେ କପାଳରେ 8ଟି ଆଉ ଗୋଟିଏ ପଟେ 8ଟି। ଏପରି
ମୋ ମନରେ ଗୋଟେ ଉତ୍ସୁକତା ପଣ୍ଡିତ ରଥ ଶର୍ମା, 14 ଚକ ଉପରେ ରଥ ବଳଭଦ୍ର ମହାପ୍ରଭୁଙ୍କର, 16 ଚକରେ ନନ୍ଦିଘୋଷ, 12 ଚକରେ ଦର୍ପଦଳନ, ଏ କଣ ସେଇ କ୍ରମାନ୍ୱୟ?
ନାଇଁ, ରଥର କ୍ରମାନ୍ୱୟ ଅନୁସାରେ ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ଏ ଅଳକା ଯେ ଆଜି ଲାଗି ହେଉଛନ୍ତି ତା ନୁହେଁ, ରଥର ଚକ ସଂଖ୍ୟା ଅନୁସାରେ ଅଳକାର ସଂଖ୍ୟାକୁ ନିର୍ଦ୍ଧାରିତ କରାଯାଇଛି।
ଅଳକା ଅନୁସାରେ ରଥ ଚକ ସଂଖ୍ୟା କି?
ମହାପ୍ରଭୁଙ୍କର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଭଗବାନ ବାସୁଦେବ। ତେଣୁ ତାଙ୍କୁ 14 ଗୋଟି ଅଳଙ୍କାର ଅଳକା ଲାଗିବେ। ଏ ଅଳକା ଯେପରି ଆଜି ସୁବର୍ଣ୍ଣ ବେଶରେ ଅଳକା ଲାଗି ହେଉଛନ୍ତି, ସେପରି ପ୍ରତ୍ୟେକ ଦିନ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁଙ୍କର କପାଳରେ ତଦନୁରୂପ ଅଳଙ୍କାର ପୁଷ୍ପ ଅଳକା ଲାଗି ହୋଇଥାଏ। ସେହିପରି 14, 12, 16। ତେଣୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡାଧିପତି ସ୍ୱୟଂ ଭଗବାନ ବାସୁଦେବ, ତାଙ୍କର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକାତ୍ମକ ରୂପରେ ସେ ଲାଗି ତାଙ୍କର 14 ଗୋଟି ରଥର 14 ଗୋଟି ଚକ ଏବଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ତେଣୁ ମହାପ୍ରଭୁଙ୍କର 14 ଗୋଟି ଅଳକା ଲାଗି ହୋଇଥାଏ। ଦ୍ୱାଦଶ ସାଧନର ପ୍ରତୀକ ହେଉଛନ୍ତି ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ସୁଭଦ୍ରିକା କମ୍ପିଲ୍ୟବାସିନୀ। ତେଣୁ ମାଙ୍କର 12 ଗୋଟି ଚକ, ତେଣୁ ତାଙ୍କର ଅଳକା ମଧ୍ୟ, ସେ ଅଳକା ମଧ୍ୟ ପ୍ରତ୍ୟେକ ଦିନ ଆଜି ଯେତେବେଳେ ବେଶ ଶୃଙ୍ଗାର ମଇଲମ ହବ, ବଡ଼ ଶୃଙ୍ଗାର ଚନ୍ଦନ ଲାଗି ହେବେ, ବଡ଼ ଶୃଙ୍ଗାର ବେଶ ହବ, ସେଠି ମଧ୍ୟ ପୁଷ୍ପ ଅଳଙ୍କାର ଲାଗି ହେବ। ଏବଂ ଜଗନ୍ନାଥ ମହାପ୍ରଭୁ ଷୋଡ଼ଶ କଳାର ପ୍ରତୀକ ଅଟନ୍ତି, ଷୋଡ଼ଶ ସିଦ୍ଧିର ପ୍ରତୀକ ଅଟନ୍ତି। ତେଣୁ ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ମହାପ୍ରଭୁଙ୍କର ଅଳକା ଲାଗି ହେଲେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣ ଦର୍ଶନ କରିବେ, ତାଙ୍କର ମୁଖାରବିନ୍ଦ ଅବର୍ଣ୍ଣନୀୟ ସିଏ, ଏବଂ ଶରୀରରେ କମ୍ପ ସୃଷ୍ଟି ହୋଇଥାଏ, ଶିହରଣ ସୃଷ୍ଟି ହୋଇଥାଏ। ତେଣୁ ମହାପ୍ରଭୁଙ୍କର ସେ ଅଳକା ପ୍ରଭୁଙ୍କର କିରୀଟ ଯୋଉ ଲାଗିବ, ମହାପ୍ରଭୁଙ୍କ ତଳେ ଦେଖିବେ ଆପଣ କଳା କନା ଖଣ୍ଡେ ଦେଇ ଦିଆଯାଇଥିବ, ତା ଉପରେ ଅଳକା ମାନେ ଝଲମଲ ହୋଇ ଅଳକା ଝୁଲୁଥିବ ଆପଣଙ୍କ। ତତପରେ ମହାପ୍ରଭୁଙ୍କର କିରୀଟ ଲାଗିବ। ତିନି ଜଣଙ୍କର କିରୀଟ ଯୋଉ ଲାଗିଥାଏ ତା ବିବିଧ ରୂପରେ ନିର୍ମାଣ ହେଇଥାଏ। କିଆ ଚନ୍ଦ୍ରିକା ସଦ ଲାଗି ମହାପ୍ରଭୁ ବଡ଼ ଠାକୁରଙ୍କର, ମାଙ୍କର ତଦନୁରୂପ ମହାପ୍ରଭୁଙ୍କର ସେପରି ପ୍ରତ୍ୟେକ ଇଏରେ ପାନପତ୍ର ପରି ଥାଇ ତା ଉପରେ ଚନ୍ଦ୍ରିକା ଥାଇକିରି ସେପରି କିରୀଟ ହେଇଥାଏ। କିରୀଟ ହଉଛି ଗ୍ରହ କୁଣ୍ଡଳ ବଚ।
ଆପଣ ଦେଖନ୍ତୁ, କୁଣ୍ଡଳ ଯୋଉ ମକର କୁଣ୍ଡଳ ଲାଗି ହୁଏ, ତାହା ହେଉଛନ୍ତି ରାହୁଙ୍କର ପ୍ରତୀକ ଅଟନ୍ତି। ଜଗନ୍ନାଥ ମହାପ୍ରଭୁ ନବଗ୍ରହଙ୍କର ପ୍ରତୀକ ଅଟନ୍ତି। ଆପଣ କହିଦେଲେ ତ ହବନି ନବଗ୍ରହଙ୍କର ପ୍ରତୀକ ବୋଲି। ଖାଲି କହିଦେଲେ, ଆମେ କହିଦେଲୁ, ଆପଣ ଶୁଣିଦେଲେ, ହଁ ମାରିଦେଲେ, ତା ନୁହେଁ କଥା। ଏହା ବାସ୍ତବିକତା ଭିତରକୁ ମଧ୍ୟ ପ୍ରବେଶ କରିବାର ଅଛି। ତେଣୁ ଜଗନ୍ନାଥ ସେ ଗ୍ରହରୂପୀ ଜଗନ୍ନାଥ, ସେ ହେଉଛନ୍ତି ଗ୍ରହରୂପୀ ଜଗନ୍ନାଥ। ଗ୍ରହମାନେ ନବଗ୍ରହ ଆମର ରହିଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଗ୍ରହ ହେଉଛନ୍ତି 7। ଯଦି ଆମେ ଧର୍ମଶାସ୍ତ୍ରକୁ, ଜ୍ୟୋତିଷ ଶାସ୍ତ୍ରକୁ ଦେଖିବା, ଗ୍ରହ ହେଉଛନ୍ତି 7, ଉପଗ୍ରହ ହେଉଛନ୍ତି ଯୋଡ଼ିଏ, ରାହୁ ଏବଂ କେତୁ। ମହାପ୍ରଭୁଙ୍କର ଯୋଉ ମୁଖାରବିନ୍ଦ, ସର୍ବାଙ୍ଗ ଶରୀର ଆପଣ ଯଦି ଦେଖିବେ, ପ୍ରତ୍ୟେକ ଗ୍ରହଙ୍କର ଗୋଟିଏ ଗୋଟିଏ ସିମ୍ବଲ ଥାଏ, ଗୋଟେ ପ୍ରତୀକ ଥାଏ। ଆମେ ଯେତେବେଳେ ଘରେ ଗୋଟିଏ ଗ୍ରହ ପୂଜା କରିଥାଉ, ଗୋଟିଏ ଗ୍ରହମଣ୍ଡଳ ଆମେ ପକେଇଥାଉ ଏବଂ 9 ଗୋଟି କୋଠରୀ ସେଠାରେ ପଡ଼ିଥାଏ। ସେ 9 ଗୋଟି କୋଠରୀରେ 9ଟି ସିମ୍ବଲ ରହିଥାଏ। ରବିଙ୍କର ପ୍ରତୀକାତ୍ମିକ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ 9ଟି ଯାକ ମିଶିଲେ ନବଗ୍ରହ ମଣ୍ଡଳ ହେଇଥାଏ। ଆମର ଗ୍ରହ ଆମକୁ ଗ୍ରହ ପଡ଼ିଲା, ରାହୁରେ କେତୁ ପଡ଼ିଲା, ସେ ଶନିରେ ବୁଧ ପଡ଼ିଲା, ଆମେ ଭୟଭୀତ ହେଇଯାଉ। ଆମେ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷଙ୍କ ପାଖକୁ ଯାଇଥାଉ, ତାବିଜ ପିନ୍ଧିଥାଉ, ଜାତକ ଦେଖେ, କିଛି ଦରକାର ନାହିଁ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ ହେଲେ ଗ୍ରହରୂପୀ ଜଗନ୍ନାଥ ସାକ୍ଷାତ ସେ ଗ୍ରହରୂପୀ ଜଗନ୍ନାଥ, ସେ ଦାରୁ ବ୍ରହ୍ମ ସନାତନ। ତେଣୁକରି ତାଙ୍କର ସର୍ବାଙ୍ଗ ଶରୀର ହେଉଛନ୍ତି ଗ୍ରହଙ୍କର ପ୍ରତୀକ ଅଟନ୍ତି। ଆପଣ ଦେଖନ୍ତୁ, ଭାସ୍କରମ ଦକ୍ଷିଣମ ନେତ୍ରମ, ଆଦ୍ୟ ଗ୍ରହ ସୂର୍ଯ୍ୟ ଅଟନ୍ତି। ଭାସ୍କରମ ଦକ୍ଷିଣମ ନେତ୍ରମ, ବାମ ନେତ୍ରମ ବିଧୂପମମ। ବାମ ନେତ୍ର ହେଉଛନ୍ତି ବିଧୂପମ, ଅର୍ଥାତ୍ ଚନ୍ଦ୍ରଙ୍କର ପ୍ରତୀକ। ବାମ ନେତ୍ର ସୂର୍ଯ୍ୟଙ୍କର ପ୍ରତୀକ ଏବଂ ବାମ ଭାସ୍କରମ ଦକ୍ଷିଣ ନେତ୍ରମ, ବାମ ନେତ୍ର ବିଧୂପମମ, ଦ୍ୱିତୀୟ ଦକ୍ଷିଣ ନେତ୍ର ହେଉଛନ୍ତି ଚନ୍ଦ୍ର। ମଙ୍ଗଳଂ ନାସିକାମ କ୍ଷେତ୍ରମ, ମଙ୍ଗଳ ହେଉଛନ୍ତି ନାସିକା, ମହାପ୍ରଭୁଙ୍କର ଯୋଉ ପବିତ୍ର ନାକ, ସେ ନାସିକା କ୍ଷେତ୍ର ହେଉଛି ମଙ୍ଗଳଙ୍କର ସ୍ଥାନ। ମଙ୍ଗଳଂ ନାସିକା କ୍ଷେତ୍ରମ। ବୁଦ୍ଧଂ ଅଧର ଏବ ଚ, ବୁଦ୍ଧ ହେଉଛନ୍ତି ଅଧର। ଯୋଉ ପାଟି ଦେଖୁଛନ୍ତି ଆପଣଙ୍କ ମହାପ୍ରଭୁଙ୍କର, ତାହା ହେଉଛି ବୁଦ୍ଧଙ୍କର ପ୍ରତୀକ ଅଟନ୍ତି।